ସାହାଯ୍ୟରେ ଲ୍ୟାଣ୍ଡ କରିବ ବୋଇଂ। ଭୋର 3:30ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଛି। ପୃଥିବୀରେ ପହଞ୍ଚିବାକୁ 6 ଘଣ୍ଟା ସମୟ ନେବ। ସୁନିତାଙ୍କୁ ଛାଡ଼ି ଫେରୁଛି ବୋଇଂ ଷ୍ଟାର ଲାଇନର। ତେବେ ISS ଛାଡ଼ି ପୃଥିବୀ ଅଭିମୁଖେ ଷ୍ଟାର ଲାଇନର। ବୋଇଂ ଷ୍ଟାର ଲାଇନର ଥ୍ରଷ୍ଟରରେ ରହିଛି ଅନେକ ତ୍ରୁଟି। ଯେହେତୁ ବୋଇଂ ଫେରିଛି, କିନ୍ତୁ ସୁନିତା ଫେରିନାହାନ୍ତି। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ମହାକାଶଚାରୀଙ୍କୁ ମହାକାଶରେ ଛାଡ଼ି ଖାଲି ଫେରିଛି ବୋଇଂ ଷ୍ଟାର ଲାଇନର। ଭୋର 3:30ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଛି ବୋଇଂ। ତେବେ 6 ଘଣ୍ଟା ପରେ ପୃଥିବୀରେ ପହଞ୍ଚିବ। ସକାଳ ଯେଉଁ କଥା କୁହାଯାଉଥିଲା, କିଛି ସମୟ ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଛି। 8:20ରେ ଆମେରିକାର ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବରରେ ଲ୍ୟାଣ୍ଡ କରିବ ବୋଇଂ। ବୋଇଂରେ ତ୍ରୁଟି ଯୋଗୁଁ ମହାକାଶରେ ଫସିଛନ୍ତି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ତେବେ 8 ଦିନ ପାଇଁ ଟେଷ୍ଟ ଫ୍ଲାଇଟ୍ରେ ଯାଇଥିଲେ ସୁନିତା, କିନ୍ତୁ 8 ମାସ ପାଇଁ ଫସିଗଲେ। ମହାକାଶଯାନ ବୋଇଂ ଷ୍ଟାର ଲାଇନରରେ ଅନେକ ତ୍ରୁଟି ଅଛି। ଖରାପ ଯାନରେ ଫେରିବା ବିପଦପୂର୍ଣ୍ଣ ଥିବାରୁ ବୋଇଂ ଷ୍ଟାର ଲାଇନରକୁ ଅନଡକ୍ କରିଛି ନାସା। 2025ରେ ପୃଥିବୀକୁ ଫେରିବେ ସୁନିତା। ଏଲନ୍ ମସ୍କ ମହାକାଶଯାନ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନରେ ଫେରିବେ ସୁନିତା। ପୃଥିବୀରେ ପହଞ୍ଚିବ ବୋଇଂ ଷ୍ଟାର ଲାଇନର, କିନ୍ତୁ ଯେଉଁ ପହଞ୍ଚିବାର ପ୍ରୋସେସ୍ ତାପରେ ମଧ୍ୟ ନଜର ରହିଛି, କାହିଁକିନା ବୋଇଂ ଷ୍ଟାର ଲାଇନରରେ ଅନେକ ପ୍ରକାର ତ୍ରୁଟି ରହିଛି। ପୃଥିବୀ ମୁହାଁ ହେଉଛି ବୋଇଂ, ତ 6 ଘଣ୍ଟା ପରେ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡିଂ ପ୍ରୋସେସ୍ ଉପରେ ମଧ୍ୟ ବୈଜ୍ଞାନିକମାନେ ନଜର ରଖିଛନ୍ତି। ଯେତେବେଳେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରଙ୍କ ଭବିଷ୍ୟତ, କାହିଁକିନା ଦିନକୁ ଦିନ ଘୁଞ୍ଚୁଛି ସେମାନଙ୍କ ଫେରିବାର ସମୟ, କାହିଁକିନା ଅତୀତରେ ଦୁଇ ଦୁଇଟି ଦୁର୍ଘଟଣା ସତ୍ତ୍ୱେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର କେତେକ ଭୁଲ ଯୋଗୁଁ ଏହି ପ୍ରକାର ବିପଦ ସୃଷ୍ଟି ହୋଇଛି ବୋଲି ସଂସ୍ଥାର ମୁଖ୍ୟ ୱିଲ୍ ନେଲସନ୍ ମଧ୍ୟ କହିଥିଲେ। 2023, 2003 ଫେବୃଆରୀ 1ରେ ସ୍ପେସ୍ ସଟଲ କଲମ୍ବିଆ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଭାରତୀୟ ଆମେରିକୀୟ ମହାକାଶଚାରୀ କଳ୍ପନା ଚାୱଲା ଏବଂ ଅନ୍ୟ ଛଅ ଯାତ୍ରୀ। ସେହିପରି 1986ର ଏକ୍ଜାମ୍ପଲ ମଧ୍ୟ ଦେଇଥିଲେ। 1986 ଜାନୁଆରୀ 28ରେ ସ୍ପେସ୍ ସଟଲ ଚ୍ୟାଲେଞ୍ଜର ଦୁର୍ଘଟଣାଗ୍ରସ୍ତ ହେବାରୁ, ଯେଉଁଥିରେ କି 14 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ନେଲସନ୍ କହିଛନ୍ତି କି ନାସାର ବୁଦ୍ଧି ଉଦୟ ହେଲାନି। ଜଣେ ମହାକାଶଚାରୀ ହୋଇଥିବା ସହିତ ଅତୀତର ଦୁଇଟି ଦୁର୍ଘଟଣାର ତଦନ୍ତ କମିଟିର ସଦସ୍ୟ ଥିବା ନେଲସନ୍ କହିଛନ୍ତି, ନାସାର ତ୍ରୁଟି ଯୋଗୁଁ ବୋଇଂ ଷ୍ଟାର ଲାଇନରକୁ ଫେରାଇ ଆଣିବା ଇଏ ବର୍ତ୍ତମାନ ସମୟରେ ଦେଖି ଯେହେତୁ ସମସ୍ୟା, କିନ୍ତୁ ବୋଇଂ ଫେରୁଛି, କିନ୍ତୁ ସୁନିତା ଏବଂ ତାଙ୍କ ସାଥୀ ଏବେ ବି ଫସି ରହିଛନ୍ତି। 8 ଦିନ ପାଇଁ ଯାଇ 8 ମାସ ଧରି ସେମାନେ ଫସି ରହିଛନ୍ତି। ଫ୍ଲାଇଟ୍ ଇଞ୍ଜିନିୟରମାନଙ୍କ ଚେତାବନୀ ସତ୍ତ୍ୱେ ବୋଇଂ ଷ୍ଟାର ଲାଇନରକୁ ପଠାଯାଇଥିଲା, କାହିଁକିନା ଷ୍ଟାର ଲାଇନରରେ ତ୍ରୁଟି ଯୋଗୁଁ ୱିଲିୟମ ଏବଂ ୱିଲମୋର ବର୍ତ୍ତମାନ ନ ଆସି ଫେବୃଆରୀରେ ପୃଥିବୀକୁ ଫେରି ଆସିବାକୁ ଯୋଜନା ମଧ୍ୟ କରାଯାଇଛି। ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ, ଆମେ ଅଧିକ ଆଲୋଚନା କରିବା ସହିତ। ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ କଥା କି ଆମେ ଦେଖିଲୁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ସିଏ ଏବେ ବି ଫସି ରହିଛନ୍ତି, କିନ୍ତୁ ବୋଇଂ ଷ୍ଟାର ଲାଇନର ଫେରୁଛି। ଅନେକ ତ୍ରୁଟି ଅଛି ଏଇ ବୋଇଂ ଷ୍ଟାର ଲାଇନରରେ। ତ ଜାଣିବାକୁ ଚାହିଁବୁ, ଯେତେବେଳେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପରେ ଲ୍ୟାଣ୍ଡ କରିବ ବୋଇଂ ଷ୍ଟାର ଲାଇନର, ଏବଂ ଯେତେବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା କେତେ ଜଟିଳ ହୋଇଥାଏ?
ଦେଖନ୍ତୁ, ଯେତେବେଳେ ଆମେ ଦୂରରୁ ଆସିଥାଏ ବା ମହାକାଶରୁ ଆସିଥାଏ, ଆମର ବେଗ ବହୁତ ଅଧିକ ଥାଏ। ଯେତେବେଳେ ସେ ବାୟୁମଣ୍ଡଳ ପ୍ରବେଶ କରେ, ସେ ଘର୍ଷଣ ଫଳରେ ସେଟା ବହୁତ ତାତିଯାଏ ଏବଂ ଏପରିକି ସେଟା ଜଳିଯିବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ତାକୁ ବହୁତ ପ୍ରକ୍ରିୟା ଦ୍ୱାରା ତାକୁ ଧୀର କରାଯାଇଥାଏ, ସ୍ଲୋ କରାଯାଇଥାଏ ଏବଂ ଧୀରେ ଧୀରେ ଆଣି ତାକୁ ସମୁଦ୍ର ମଧ୍ୟରେ ଅବତରଣ କରାଯାଇଥାଏ। ତ ଏଇ ଯୋଉ ପ୍ରକ୍ରିୟାଟି ଅଛି ବହୁତ ଜଟିଳ, ମାନେ ଏକଦମ ଅତି ଦ୍ରୁତ ଗତିରୁ କମ କରିବା ଏବଂ ଏକଦମ ଯେତେବେଳେ ଓହ୍ଲେଇବ ସେତେବେଳେ ଜିରୋ ସ୍ପିଡ ରହିବା ଦରକାର, ନହେଲେ ବାଡେଇ ହେଇକିରି ଭାଙ୍ଗିଯିବ ବା ସମୁଦ୍ରରେ ପଡିକି ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। ତ ସେଥିପାଇଁକା ଏଇଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା। କିନ୍ତୁ ଏଇ ପ୍ରକ୍ରିୟା ଉପରେ ଆମର ବର୍ତ୍ତମାନ କଣ୍ଟ୍ରୋଲ ଆସିଗଲାଣି, କାରଣ ବହୁତ ଥର ଆମେ ମହାକାଶକୁ ମଣିଷ ପଠେଇ ତାକୁ ପୁଣି ଆଣି ଓହ୍ଲେଇ ପାରୁଛେ। ତ ନିଶ୍ଚିତ ଭାବରେ ଯେହେତୁ, କିନ୍ତୁ ପ୍ରକୃତ କଥା ହଉଛି, ଯେହେତୁ ଷ୍ଟାର ଲାଇନର ଗୋଟେ ଘରୋଇ ସଂସ୍ଥା ଏବଂ ପ୍ରଥମ ଥର ପାଇଁକା ଏଭଳି ଗୋଟେ ଯାନ ନିର୍ମାଣ କରିଛି, ତାର ଆଗରୁ ପରୀକ୍ଷଣ ହୋଇଥିଲା ମଧ୍ୟ ମଣିଷ ସହିତ ପରୀକ୍ଷଣ ଯିବା ଆସିବା ହୋଇନଥିଲା। ପ୍ରଥମ ଥର ପାଇଁକା ଗଲେ, ସେଠି ପହଞ୍ଚିଲା ପରେ ତ୍ରୁଟି ପରିଲକ୍ଷିତ କରାଗଲା, ତେଣୁ ତାକୁ ଆଉ ସେଥିରେ ଫେରିବାର ବ୍ୟବସ୍ଥା କରାଗଲା ନାହିଁ ଦୁଇ ଜଣ ମହାକାଶଚାରୀଙ୍କର। ସେ ବିନା ମହାକାଶଚାରୀରେ ଆସି ଏବେ ଓହ୍ଲାଉଛି, ଆଉ ଯୋଉଟାକି ପ୍ରକୃତରେ ଜଟିଳ ପ୍ରକ୍ରିୟା ଯାହା ଆପଣ କହୁଥିଲେ।
ଆଉ ଗୋଟେ କଥା, ଯେହେତୁ ଷ୍ଟାର ଲାଇନରରେ ହିଲିୟମ୍ ଲିକ୍ ଯୋଗୁଁ ସ୍ପେସ୍ ଇଞ୍ଜିନିୟର ମାନେ ଠାବ କରିବା ପରେ ଯେତେବେଳେ ସମସ୍ୟା ହୋଇଥିଲା, କାହିଁକିନା ଜୁନ୍ 5ରେ ଷ୍ଟାର ଲାଇନରକୁ ମହାକାଶକୁ ଛଡ଼ାଯାଇଥିଲା ଏବଂ 8 ଦିନ ମହାକାଶରେ ରହିବା ଲାଗି ସ୍ଥିରୀକୃତ ହୋଇଥିଲା, କିନ୍ତୁ ହିଲିୟମ୍ ଲିକ୍ ଯୋଗୁଁ ଦିନକୁ ଦିନ ସମସ୍ୟା ଜଟିଳ ହେବାରେ ଲାଗିଥିଲା। ଯେହେତୁ ଷ୍ଟାର ଲାଇନରରେ ଅନେକ ସମସ୍ୟା ରହିଛି, ଥ୍ରଷ୍ଟରରେ ତ୍ରୁଟି ରହିଛି, ବର୍ତ୍ତମାନ ସମୟରେ ଯେତେବେଳେ ପୃଥିବୀରେ ପହଞ୍ଚିବ ବୋଇଂ ଷ୍ଟାର ଲାଇନର, ଇଏ ଆମେ କହିପାରିବା ଇଏ ଗୋଟେ ଚ୍ୟାଲେଞ୍ଜିଂ ସମୟ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସମୟ ଷ୍ଟାର ଲାଇନର ବୈଜ୍ଞାନିକ ମାନେ ଇଞ୍ଜିନିୟର ମାନଙ୍କ ପାଇଁ, କାରଣ ସେମାନେ ଗୋଟେ ଘରୋଇ ସଂସ୍ଥା ଭାବରେ ନାସା ଠାରୁ ଅର୍ଡର ପାଇଥିଲେ ଗୋଟେ ଯାନ କରିବା ପାଇଁକା। ଏଇଟା ତାଙ୍କର ପ୍ରଥମ ମନୁଷ୍ୟ ରହିତ ଯାନର ପରୀକ୍ଷଣ ଥିଲା। କିନ୍ତୁ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଏଇଟା ତାକୁ ତାଙ୍କର ନିହାତି ଜରୁରୀ ଥିଲା ଏଇଥିପାଇଁକା ଫେରେଇ ଆଣିବା ଯେ ସେମାନେ ମଧ୍ୟ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଆଉ ଫେରେଇ ଆଣିବା ଦ୍ୱାରା ସେମାନେ ପ୍ରକୃତରେ ଜାଣିପାରିବେ ଯେ କଣ ତ୍ରୁଟି ଥିଲା, କାହିଁକି ତ୍ରୁଟି ଘଟିଥିଲା, ତାର ପରୀକ୍ଷଣ ମଧ୍ୟ କରିବେ ଏବଂ ଭବିଷ୍ୟତରେ ଯେତେବେଳେ ସେଭଳି ଯାନ କରିବେ ଯେମିତି ସେଇ ତ୍ରୁଟି ଗୁଡ଼ିକ ଆଉଥରେ ଦ୍ୱିତୀୟ ଥର ପାଇଁକା ଆସିବ ନାହିଁ, ସେଥିପାଇଁ ସେମାନେ ନିଶ୍ଚିନ୍ତ ପ୍ରଯତ୍ନ ହେବେ। ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁକା ଚ୍ୟାଲେଞ୍ଜିଂ ସମୟ। ଆଉ ଏଇଥିରେ ତ୍ରୁଟିଟା ଏତେ ଗୁରୁତର ନଥିଲା। ମଝିରେ ଚେଷ୍ଟା କରାଯାଉଥିଲା ସେଇ ଯାନରେ ଫେରେଇ ଆଣିବା ପାଇଁକା ସୁନିତା ୱିଲିୟମ୍ସ ଆଉ ବିଲ୍ ୱିଲମୋରଙ୍କ ବହୁତ ଗୁଡ଼ିଏ ପରୀକ୍ଷଣ ମଧ୍ୟ ସଫଳ ହେଇଥିଲା ସେତେବେଳେ କିଛି ଦିନ ପୂର୍ବରୁ। କିନ୍ତୁ ଯେହେତୁ ଦୁଇଟି ଜୀବନ, ମନୁଷ୍ୟ ଜୀବନ ଜଡ଼ିତ ଏଥିରେ, ସେମାନେ ତାଙ୍କୁ ସୁରକ୍ଷିତ ଭାବରେ ଆଣିବାକୁ ଚାହିଁଲେ, କିଛି ରିସ୍କ ନେବାକୁ ଚାହିଁଲେନି। କାରଣ ଦୁଇଟି ଜୀବନ ଯଦି କୌଣସି ଛୋଟ କାରଣରୁ ଗୋଟେ ନଷ୍ଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ କଳା ଦାଗ ରହିଯିବ ନାସାର ଏବଂ ଷ୍ଟାର ଲାଇନରର। ସେଥିପାଇଁକା ସେମାନେ ଅନ୍ୟ ଗୋଟେ ବିକଳ୍ପ ବ୍ୟବସ୍ଥା କରାଗଲା। କିନ୍ତୁ ଏଇଟା ଖାଲି ଯାନଟିକୁ ଫେରେଇ ଅଣାଯାଇଛି।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିଛି ବୋଇଂ ଷ୍ଟାର ଲାଇନର। ବର୍ତ୍ତମାନ ବ୍ରେକିଂ ଖବର, ଆଇଏସ୍ଏସ୍ ଛାଡ଼ି ପୃଥିବୀ ଅଭିମୁଖେ ବୋଇଂ ଷ୍ଟାର ଲାଇନର। ତ ବର୍ତ୍ତମାନ ସମୟରେ ବଡ଼ ଖବର, ସୁନିତାଙ୍କୁ ଛାଡ଼ି ଖାଲି ଫେରୁଛି ବୋଇଂ ଷ୍ଟାର ଲାଇନର। ତ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର, କିଛି ସମୟ ପରେ ଲ୍ୟାଣ୍ଡ କରିବ ବୋଇଂ ଷ୍ଟାର ଲାଇନର। ଲ୍ୟାଣ୍ଡିଂ ଉପରେ ସମସ୍ତଙ୍କ ନଜର ରହୁଛି। ବାୟୁମଣ୍ଡଳରେ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହୋଇଛି। ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବରରେ ଲ୍ୟାଣ୍ଡିଂ କରିବ ଷ୍ଟାର ଲାଇନର। ବୈଜ୍ଞାନିକମାନେ ପୁରା ନଜର ରଖିଛନ୍ତି। ପାରାଚୁଟ୍ ସାହାଯ୍ୟରେ ଷ୍ଟାର ଲାଇନର ଲ୍ୟାଣ୍ଡିଂ କରିବ। କିନ୍ତୁ ଇଏ ଗୋଟେ ଜଟିଳ ପ୍ରୋସେସ, ଗୋଟେ ଚ୍ୟାଲେଞ୍ଜିଂ ସମୟ। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିଛି ବୋଇଂ ଷ୍ଟାର ଲାଇନର। ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଛି, ତାହା ବେଶ ଚ୍ୟାଲେଞ୍ଜିଂ ବୋଲି କୁହାଯାଇପାରିବ। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ବର୍ତ୍ତମାନ ସମୟରେ କହିପାରିବା ବଡ଼ ଚ୍ୟାଲେଞ୍ଜିଂ ସମୟ। ବୈଜ୍ଞାନିକମାନେ ନଜର ରଖିଛନ୍ତି, କାହିଁକି ନା କିଛି ସମୟ ପରେ ଲ୍ୟାଣ୍ଡିଂ କରିବ ବୋଇଂ ଷ୍ଟାର ଲାଇନର। ବାୟୁମଣ୍ଡଳରେ ପ୍ରବେଶ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ପାରାଚୁଟ୍ ସାହାଯ୍ୟରେ ଲ୍ୟାଣ୍ଡିଂ କରିବ। ଏ ପ୍ରୋସେସକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯାହା ଆମେ କଥା ହଉଥିଲି, ଯେତେବେଳେ ପ୍ରବେଶ କରିବ ବାୟୁମଣ୍ଡଳରେ ସେତେବେଳେ ତାର ଗତି କିମ୍ବା ତାର ସ୍ପିଡ ବହୁତ ଅଧିକ ଥିବ। ତେଣୁ ଯେହେତୁ ତାର ସ୍ପିଡ ଅଧିକ ଥିବ, ସେ ତାକୁ ଧୀର କରିବା ପାଇଁକା ଆମେ ପାରାଚୁଟ ବ୍ୟବହାର କରିଥାଏ। ଯେମିତିକି ଆପଣ ଯଦି ବିମାନରୁ ଜଣେ ଗୋଟେ ଓହ୍ଲେଇ ଯାଆନ୍ତି ବା ଜମ୍ପ କରିଥାନ୍ତି କୌଣସି ବ୍ୟକ୍ତି, ଗୋଟେ ପାରାଚୁଟ ଖୋଲିଦେଲେ ବାୟୁ ଦ୍ୱାରା ସେ ତାକୁ ଝୁଲିକି ରହିଯାଇଥାଏ। ତେଣୁ ତାର ବେଗ ଗୁଡ଼ିକ କମି ଯାଇଥାଏ ବା ଧୀର ହୋଇଯାଇଥାଏ। ତେଣୁ ସେଥିପାଇଁକା ଏଇଭଳିଆ ଗୋଟେ ପ୍ରକ୍ରିୟା ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଆମେ ଗୋଟେ ତାକୁ ବ୍ରେକ୍ ଦେଇଥାଏ ବା ଧୀର କରିଦେଇଥାଏ। ତେଣୁ ଧୀର ହେଇ ଏକଦମ ତାର ବ୍ରେକିଂ ଧୀର ହେଇଗଲା ପରେ ତାକୁ ଆମେ ସୁରକ୍ଷିତ ଭାବରେ ତଳେ ଲ୍ୟାଣ୍ଡିଂର ବ୍ୟବସ୍ଥା କରିଥାଏ।
ଇଏ ହେଉଛି ସେହି ଭିଜୁଆଲ, ଇଏ ହେଉଛି ସେହି ଭିଜୁଆଲ ଆମେ ଦେଖାଉଛୁ।
ଯାହା
ନାସା ପକ୍ଷରୁ ବର୍ତ୍ତମାନ ଯୋଉ ଭିଜୁଆଲ ଆସିଛି, ପାରାଚୁଟ୍ ସାହାଯ୍ୟରେ କେମିତି ପୁରା ଲ୍ୟାଣ୍ଡିଂ କରୁଛି ତାର ଦୃଶ୍ୟ ଦେଖାଉଛୁ। ଏବଂ ଇଏ ହେଉଛି ସେହି ଦୃଶ୍ୟ ଯୋଉ ଷ୍ଟାର ଲାଇନର ଅନେକ ତ୍ରୁଟି ଯୋଗୁଁ ଆସିପାରୁନଥିଲେ ଏବଂ ବଡ଼ କଥା କି ଖାଲି ଫେରୁଛି ଷ୍ଟାର ଲାଇନର। କେମିତି ପାରାଚୁଟ୍ ସାହାଯ୍ୟରେ ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଲ୍ୟାଣ୍ଡ କରିବ ବୋଇଂ ଷ୍ଟାର ଲାଇନର ପାରାଚୁଟ୍ ସାହାଯ୍ୟରେ କେମିତି ପୁରା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଲ୍ୟାଣ୍ଡ କରିବ।
Now back to a view from the Cessna aircraft in the vicinity of the landing site.
ତାପରେ ମଧ୍ୟ ପୁରା ବୈଜ୍ଞାନିକ ମାନେ, ସାରା ବିଶ୍ୱର ବୈଜ୍ଞାନିକ ମାନେ ନଜର ରଖିଛନ୍ତି, ନାସାର ବୈଜ୍ଞାନିକ ମାନେ ନଜର ରଖିଛନ୍ତି।
Again, this is a view from a little lower than the WB-57 we were seeing.